ନାଗାଲାଣ୍ଡର ଟ୍ରକକୁ 6,53,000 ଟଙ୍କାର ଜରିମାନା। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ରେକର୍ଡ ଫାଇନ୍ ଆଦାୟ। ଏପର୍ଯ୍ୟନ୍ତ ଦେଶରେ ସବୁଠୁ ବଡ଼ ଜରିମାନା। ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ 6,53,100 ଟଙ୍କାର ଚାଲାଣ କାଟିଛନ୍ତି ସମ୍ବଲପୁର ଆରଟିଓ। ଏହି ଟ୍ରକର ଗାଡ଼ି ନମ୍ବର ହେଉଛି NL 08 D 7079। OMVT 3 ଟିକସ ବାବଦରେ 6,40,500 ଟଙ୍କା ଜରିମାନା ପଡ଼ିଛି। ଗାଡ଼ିଟି ପ୍ରଦୂଷଣ ନିୟମ ଉଲ୍ଲଂଘନ କରିଥିବାରୁ 1000, ଟ୍ରକରେ ଯାତ୍ରୀ ନେଉଥିବାରୁ 5000, ପରମିଟ୍ ନଥିବାରୁ 5000, ବିନା ଇନ୍ସୁରାନ୍ସରେ ଚାଲିଥିବାରୁ 1000 ଟଙ୍କାର ଜରିମାନା ଲାଗିଛି। ଫାଇନ୍ ପୈଠ କରିନଥିବାରୁ ଗାଡ଼ିଟିକୁ ସିଜ୍ କରିଛନ୍ତି ପରିବହନ ବିଭାଗ। ଗାଡ଼ିଟି ନାଗାଲାଣ୍ଡର ଶୈଲେଶ ଶଙ୍କର ଲାଲା ଗୁପ୍ତାଙ୍କର।